ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ମୁଁ ଗୋଟେ ଆରମ୍ଭରୁ କହିଲି ଯେ ବିଦ୍ୟା ଗୋଟେ ଏମିତିଆ ଯାହାର ଜାତି ନାହିଁ, ଧର୍ମ ନାହିଁ, କିଛି ନାହିଁ। ବିଦ୍ୟା ଦ୍ୱାରା ହିଁ ମଣିଷ ନିଜ ରେକଗ୍ନିସନ୍ କରିପାରେ। ଏବଂ ଆମ ଟ୍ରଷ୍ଟ ତରଫରୁ, ଆମ ସ୍କୁଲ ତରଫରୁ, ଆମର ଏଜୁକେସନ୍ ସଂସ୍ଥା ତରଫରୁ ଆମେମାନେ ଚାହୁଁ କିଛି ଭଲ ମଣିଷ, ଭଲ ପିଲା ଉଠନ୍ତୁ। ଭଲ ପିଲା ଭଲ ମଣିଷ ହେଲେ ଆମର ଜାତିର ଉନ୍ନତି ହେବ, ଆମ ପ୍ରଦେଶର ଉନ୍ନତି ହେବ ଏବଂ ଆମେମାନେ ଆହୁରି ଜଗନ୍ନାଥଙ୍କର ନିଜ ନିଜ ପାଖକୁ ଯିବା। ତେଣୁ ଆମେ ଆସି ବର୍ତ୍ତମାନ ବୁଢ଼ା ହେଇଗଲେ, 70-75 ବର୍ଷ ହେଲା। ତେଣୁ ଆମେ ଚାହିଁବା ଆମର କିଛି ପିଲା ସୁନ୍ଦର ପିଲା ହୁଅନ୍ତୁ, ଆମ ଜାତିର ନାମ ଅର୍ଜନ କରନ୍ତୁ ଏବଂ ସବୁ ଜାଗାରେ ଖ୍ୟାତି ଅର୍ଜନ କରନ୍ତୁ। ଆଉ ବିଦ୍ୟା ଗୋଟେ ଏମିତିଆ ଜିନିଷ, ବିଦ୍ୟା ସାଙ୍ଗରେ କାହାର ଆମେ କମ୍ପେୟାର କରିପାରିବା ନାହିଁ ଏବଂ ବିଦ୍ୟା ପାଖକୁ ଆମକୁ ଯିବାକୁ ପଡ଼େ, ବିଦ୍ୟା ଆମ ପାଖକୁ ଆସେନି। ତେଣୁ ଆଜିର ଯେଉଁ ପ୍ରୋଗ୍ରାମ ହେଲା, ଆମେମାନେ କହିବାକୁ ଚାହିଁଲୁ ପିଲାମାନଙ୍କୁ ଯେ ତମେ ବିଦ୍ୟା ପାଖରେ ଗଲେ ତୁମେ ଆଗକୁ ବଢ଼ିବ। ଈଶ୍ୱର ଆମ ଜାତି, ଆମ ଓଡ଼ିଆ ଜାତି ଏବଂ ଓଡ଼ିଶାକୁ ଆଶୀର୍ବାଦ କରନ୍ତୁ ଆଉ ଜଗନ୍ନାଥଙ୍କ କୃପା ହଉ, ଆମ ଜାତି ଆଗକୁ ଯାଉ। ଧନ୍ୟବାଦ।
ସାଇସ୍ମିତା ବେହେରା, କେନ୍ଦୁପାଟଣା ହାଇସ୍କୁଲ, 9th class. ଭଲ ଲାଗୁଛି ଏ ଆୟୋଜନ। ଆଉ ମୋ ବାପା, ମୋ ବାବା ବି ଆସିଛନ୍ତି। ଆଉ ମୋର ସକ୍ସେସ୍ ପଛରେ ମୋ ମାଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ବାପା ମା ଆଉ ଭଗବାନ। ଆମେ ଆଜି ଏଠି ଏକାଠି ହେଇଛୁ ସବୁ ଛାତ୍ରଛାତ୍ରୀ ମାନେ କୃତି ପାଇଛୁ ଆଉ ଭବିଷ୍ୟତକୁ ଆମକୁ ବହୁତ
ଆୟୁଷ୍ମାନ ନାୟକ। ଏହା ପାଇବା ଦ୍ୱାରା ଆମର ଆହୁରି ଆଗ୍ରହ ବଢିବ ପାଠ ପଢିବା ପାଇଁ। ଏଇ ଯୋଉ ମେଡାଲ ପାଇବା ଦ୍ୱାରା ଆମର ଆହୁରି ଆଗ୍ରହ ବଢିଲା। ଆମେ ଆହୁରି ପାଠ ପଢିବା ସହିତ ପରିଶ୍ରମ କରି ଅଧିକ ଅଧିକ ଲାଭ ଅର୍ଜନ କରିପାରିବୁ। ବହୁତ ପିଲା ସହିତ ମିଶିଲି, ବହୁତ ଶାନ୍ତ ପିଲା, ବହୁତ ବୁଦ୍ଧିମାନ ପିଲା ସହିତ ମିଶିଲି।
ମୁଁ ରଞ୍ଜନ କୁମାର ସ୍ୱାଇଁ, କେନ୍ଦୁପାଟଣା ହାଇସ୍କୁଲର ପ୍ରଧାନ ଶିକ୍ଷକ। ନା, ଆୟୋଜନ ମୁଁ ପ୍ରାୟ ସଂସ୍ଥା ସହିତ ଆଗରୁ ଜଡ଼ିତ ଅଛି। ପ୍ରଥମ କଥା ହେଲା, ଯୋଉ ବ୍ରଜଗୌରୀ ଟ୍ରଷ୍ଟ ହେଲା, ପିଲାମାନଙ୍କର ପ୍ରତିଭାକୁ ଅନ୍ୱେଷଣ କରି ପ୍ରତି ବିଦ୍ୟାଳୟକୁ ଯାଇ ସେଠି ପିଲାମାନଙ୍କ ଠାରୁ ଯୋଉ ଡାଟା ସଂଗ୍ରହ କରି ତାପରେ ସେମାନଙ୍କୁ ଯୋଉ ପ୍ରୋତ୍ସାହିତ କରାଯାଉଛି ତାଙ୍କର ଆଗାମୀ ଭବିଷ୍ୟତ ପାଇଁ, ଏଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଭଳି ବଦାନ୍ୟ ବ୍ୟକ୍ତି ଆମ ଅଞ୍ଚଳରେ ଅଛନ୍ତି, ତେଣୁ ଆମେ ମଧ୍ୟ ଗର୍ବିତ ଏ ଅନୁଷ୍ଠାନକୁ ନେଇ, ତାଙ୍କର ପ୍ରୟାସକୁ ନେଇ। ମୁଖ୍ୟ କଥା ହେଲା ତାଙ୍କର ଯୋଉ ଭିଜନ ରହିଛି ଯେ ଆମ ଗ୍ରାମ୍ୟ ଅଞ୍ଚଳରେ ଶିକ୍ଷାର ବିକାଶ ହଉ, ପିଲାମାନଙ୍କୁ ଉତ୍ସାହିତ ପ୍ରୋତ୍ସାହିତ ବିଭିନ୍ନ ଯୋଉ ତାଙ୍କୁ ମିଳିଲା ସ୍କଲାରସିପ ବା ବୃତ୍ତି ପ୍ରଦାନ କଲେ, ସମ୍ମାନିତ କଲେ, ଏହାଦ୍ୱାରା ତାଙ୍କୁ ନିଶ୍ଚିତ ଭାବରେ ଆଗାମୀ ଯୋଉ ତାଙ୍କର ପରୀକ୍ଷା ଅଛି, ବୋର୍ଡ ପରୀକ୍ଷା ଅଛି, ସେମାନେ ଭଲ ରେଜଲ୍ଟ କରିପାରିବେ ଏବଂ ଆହୁରି ମଧ୍ୟ ଉତ୍ସାହିତ ହେବେ। ଏବଂ ଏଇ ଯୋଉ ଆୟୋଜନକୁ ଦେଖି ବିଦ୍ୟାଳୟ ସ୍ତରରେ ଅନ୍ୟ ପିଲାମାନେ ମଧ୍ୟ ଆହୁରି ଉତ୍ସାହିତ ହେବେ ଆଗାମୀ ଦିନମାନଙ୍କରେ ଏଇ ଛାତ୍ରବୃତ୍ତି ପାଇବା ପାଇଁ ଏବଂ ନିଶ୍ଚିତ ଭାବରେ ଏହା ଆମ ପାଇଁ ଏକ ସୌଭାଗ୍ୟର କଥା।